ତ ଯଦି ଆପଣ ଜିଓରେ ବହୁତ ସମୟ କଲ୍ କରୁଛନ୍ତି, ବହୁତ ସମୟ କଲ୍ କରୁଛନ୍ତି, ପୁରା ଘଣ୍ଟା ଘଣ୍ଟା ଧରି ସମସ୍ତଙ୍କୁ, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ନିହାତି ଦେଖିବା ଦରକାର ଆଉ ସମସ୍ତଙ୍କୁ ସେୟାର କରିବା ଦରକାର। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଓଲିଉଡ଼ ଫେଷ୍ଟ ଟେକ୍ନୋଲୋଜି ଚ୍ୟାନେଲ୍। ତ ଡେରି ନକରି ଚାଲନ୍ତୁ ଜିଓ ବିଷୟରେ କିଛି ଜାଣିଦେବା। ତ ଫାଷ୍ଟଲି ଜିଓର କଲ୍ ଅନଲିମିଟେଡ଼ ନୁହଁ। ତ ଜିଓ ଯେତେବେଳେ କଲ୍ ପ୍ୟାକ୍ ବି କୌଣସି ପ୍ୟାକ୍ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିବାକୁ ଯିବେ, ତ ଷ୍ଟ୍ରିକ୍ଟଲି ଲେଖା ହେଇଥିବ ଏଠି କମର୍ସିଆଲ୍ ୟୁଜ୍ କରିବେ ନାହିଁ। କାରଣ ମୋର ଏମିତି ହେଇସାରିଛି ମୋ ସାଙ୍ଗରେ, ତେଣୁ ମୁଁ ସେୟାର କରୁଛି ଆପଣଙ୍କ ସହିତ ଘଟଣା। ତ ଫାଷ୍ଟଲି ଯଦି ଆପଣ ଦିନ ସାରା ବହୁତ ନମ୍ବରକୁ, ଗୁଡ଼ାଏ ନମ୍ବରକୁ ଆପଣ ବାରମ୍ବାର 40 ମିନିଟ୍, 45 ମିନିଟ୍, ଘଣ୍ଟେ ଲେଖା କଥା ହେଉଛନ୍ତି, ତାହେଲେ ଜିଓ ଆପଣ ହଁ ସାଙ୍ଗମାନଙ୍କ ସହିତ କଥା ହେଉଥିବେ, କିନ୍ତୁ ଜିଓ ଭାବିବ କ'ଣ ଏଇଟା ଆପଣ କମର୍ସିଆଲ୍ ବା ବିଜନେସ୍ ପର୍ପଜ୍ ୟୁଜ୍ କରୁଛନ୍ତି। ଯେମିତିକି କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କର ନିହାତି ଦରକାର ହେଉଛି, ତେଣୁ ଆପଣ କଲ୍ କରୁଛନ୍ତି। ତ ଜିଓ ତ ଜାଣେନି ଆପଣ କ'ଣ କରୁଛନ୍ତି। ତ ଆପଣ ପ୍ରାୟ ଟାଇମ୍ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି ଗପୁଥିବେ। ତ ତେଣୁ ଜିଓ କ'ଣ କରେ, ଘଣ୍ଟେ ଭିତରେ ଆପଣ ପ୍ରାୟ ଲକ୍ଷ୍ୟ କରୁଥିବେ, କଲ୍ ଲଗାତାର ଯଦି ଆପଣ ଘଣ୍ଟେ କଥା ହେଉଛନ୍ତି ତାହେଲେ ଅଟୋମେଟିକ୍ ଡ୍ରପ୍ ହେଇଯାଏ। ତ ଏମିତି କାହିଁକି ହୁଏ, ତ ଆ ପଛରେ ରହସ୍ୟ କେହି ବୁଝିବା ପାଇଁ ଚେଷ୍ଟା କରନ୍ତିନି, ପୁଣି ଆଉଥରେ କଲ୍ କାଟିକି ଲଗାନ୍ତି। ତ ଆପଣ ଗୋଟେ ଦିନରୁ 300 ମିନିଟ୍ରୁ ଅଧିକା କଲ୍ ଲଗାତାର କରିପାରିବେ ନାହିଁ। ତ ଏମିତି ଯଦି କରୁଛନ୍ତି ତାହେଲେ ଆପଣଙ୍କର ଆଉଟ୍ ଗୋଇଂ କଲ୍ ସବୁଦିନ ପାଇଁ ବନ୍ଦ ହେବ। ତ ବନ୍ଦ ହେଇସାରିଲା ପରେ ଆପଣଙ୍କ ପାଇଁ ଯେତେବେଳେ ଖୋଲା ହେବ, ତ ଜିଓକୁ ଯେତେବେଳେ ଆପଣ କଲ୍ କରିବେ ଯେ ମୋ ଆଉଟ୍ ଗୋଇଂ କଲ୍ କାହିଁକି ବନ୍ଦ ହେଲା, ତ ଜିଓ ଷ୍ଟ୍ରିକ୍ଟଲି କହିବ ଆପଣ ତାଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଭାୟୋଲେଟ୍ କରୁଥିଲେ, ତ ସେଇଥିପାଇଁ ଆପଣଙ୍କର ଆଉଟ୍ ଗୋଇଂ କଲ୍ ବନ୍ଦ କରିଦିଆଗଲା। ତ ଆପଣ ସେ ଟାଇମ୍ରେ କ'ଣ କରିବେ, ଆପଣଙ୍କୁ ଗୋଟେ ରିଚାର୍ଜ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ସହିତ ଏପରି ହେଇଛି, ଆପଣ ଜାଣିନାହାନ୍ତି ଯେ ସେଥିରୁ କେମିତି ବର୍ତ୍ତିବେ, ତାହେଲେ ଆପଣଙ୍କୁ କୌଣସି ପ୍ୟାକ୍ ଗୋଟେ ରିଚାର୍ଜ କରିବା ପାଇଁ ପଡ଼ିବ। ଯେତେବେଳେ ରିଚାର୍ଜ କରିବେ, ଆପଣଙ୍କର ପ୍ୟାକ୍ ସରୁଥାଉ କିମ୍ବା ନ ସରୁଥାଉ, କୌଣସି ପ୍ୟାକ୍ ରିଚାର୍ଜ କଲା ପରେ ଯାଇକି ଆପଣଙ୍କର ଆଉଟ୍ ଗୋଇଂ କଲ୍ ଆକ୍ଟିଭେଟ୍ ହେବ। ତ ଏମିତି ମୋ ସହିତ ଘଟି ସାରିଛି, ତେଣୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତେଣୁ ଜିଓର ଫୋନ୍ କଲ୍କୁ ଆପଣ ଏମର୍ଜେନ୍ସି ପାଇଁ ୟୁଜ୍ କରନ୍ତୁ, କିଛି ଫ୍ୟାମିଲି ମେମ୍ବର ସହିତ କିଛି ସମୟ ୟୁଜ୍ କରନ୍ତୁ। ଯଦି ଆପଣ ଘଣ୍ଟା ଘଣ୍ଟା ଧରି ଜିଓରୁ ଗପୁଛନ୍ତି, ତାହେଲେ ଜିଓର କଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେତିକି ନିୟମ ଅଛି ତାର ଖିଲାପ ହେଇଯିବ, ଆପଣଙ୍କର ଜିଓର ଆଉଟ୍ ଗୋଇଂ କଲ୍ ସବୁଦିନ ପାଇଁ ବନ୍ଦ କରିବା ପାଇଁ ପଡ଼ିବ। ହଁ, ଜିଓ ପ୍ୟାକ୍ ରିଚାର୍ଜ କରିସାରିଲା ପରେ ଆକ୍ଟିଭେଟ୍ ହେଇଯାଏ, ପୁଣି ଜିଓ ଯେତେବେଳେ ଜାଣିବ ଏପରି କରୁଛନ୍ତି, ତାହେଲେ ସବୁଦିନ ପାଇଁ ଆପଣଙ୍କର ନେଟୱାର୍କ ମଧ୍ୟ ଅଫ୍ କରିଦେଇପାରେ। କାରଣ ସିଏ ଷ୍ଟ୍ରିକ୍ଟଲି ମନା କରିଛି ଯେ ଆପଣ ଅନଲିମିଟେଡ଼ କଲ୍ କରିପାରିବେ ନାହିଁ। ଆଗରୁ ଥିଲା, କିନ୍ତୁ ଏବେ ବନ୍ଦ। ତ ଯଦି ଭିଡ଼ିଓ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଯିଏ ବେଶୀ ସମୟ ଗପୁଛି ତାକୁ ସେୟାର କରନ୍ତୁ, ଆଉ ଯଦି କିଛି ଖରାପ ହୁଏ ତାହେଲେ ଡିସଲାଇକ୍ କରନ୍ତୁ, I don't care. ତ ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ 2020ରେ। ଆପଣଙ୍କ ଦିନ ସବୁବେଳେ ଶୁଭ ଥିବ।